କିଛି ଦିନ ହେବ ଏ ଖବର ଆପଣ ଦେଖିଥିବେ, ମାଟି ତଳୁ ଉଇ ଖାଇଯାଇଥିବା ଟଙ୍କା ବାହାରିଥିଲା। ଦର୍ଶକ ବନ୍ଧୁ, ଆଜି ଏ ଟଙ୍କା ପଛର ସତ ଜାଣିବା। ଗୋଟେ ବୁଢ଼ା ବାପାଟିଏ ତିନି ପୁଅ ଗୋଟିଏ ଝିଅକୁ ଜନ୍ମ ଦେଇଥିଲେ। ପିଲା ବଡ଼ ହେଲେ, ବାପା ତାର କର୍ତ୍ତବ୍ୟ ବି କଲା। ତିନି ପୁଅ ଗୋଟେ ଝିଅକୁ ହାତକୁ ଦୁଇ ହାତ କରାଇଦେଲା। ବାର୍ଦ୍ଧକ୍ୟରେ ଉପନୀତ ବାପା ସେତିକି ଭଲ ପାଇବା ପାଇଲାନି ପିଲାମାନଙ୍କ ଠାରୁ ଯେମିତି ପୂର୍ବରୁ ପାଉଥିଲା। ବାସ୍, ସ୍ୱାଭିମାନୀ ବାପାଟା ତ ଭାରି ବାଧିଲା। ନିଜ ସ୍ତ୍ରୀକୁ ଧରି ଘର ଛାଡ଼ିଦେଲା। ଘର ଛାଡ଼ିବା କଥା କହିଲେ ଭୁଲ ହବ, ପୁଅମାନେ ବାପା ମାଙ୍କୁ ରଖାଇଦେଲେନି, ଆଉ ବାପା ମା ଜିଦି କରି ଘର ଛାଡ଼ି ଚାଲି ଆସିଲେ। ଘରଠାରୁ 3 କିଲୋମିଟର ଦୂରରେ ରହିଲେ। କାଠି କୁଟା ଏକାଠି କରି ପୁଣି ଥରେ ଭାଙ୍ଗି ପଡ଼ିଥିବା ଅଣ୍ଟାକୁ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କଲେ। ବାପାର ଜିଦ୍ ଥିଲା, ଯୋଉ ଘରୁ ମୋତେ ପୁଅମାନେ ବାହାର କରିଦେଇଛନ୍ତି ସେମିତି ଗୋଟିଏ ଘର ତିଆରି କରିବି, ସେଥିପାଇଁ ଟଙ୍କା ରଖିବି। ଅପାଠୁଆ ଲୋକ ତ, ପାଠ କ'ଣ ଜାଣିନି, କିନ୍ତୁ ହଳୁଆ ହାତ, ହାତ ବୁଲିଲେ ପକେଟ ପୁରିଯିବ। ଦିନ ରାତି ମେହନତ କରି, ପେଟକୁ ପିଠି କରି, ଲୁହକୁ ଲୁହ କରି, ହାଡ଼ଭଙ୍ଗା ପରିଶ୍ରମ କରି ଟଙ୍କା ଉପାର୍ଜିଥିଲା। ବ୍ୟାଙ୍କ ଖାତା ଥିଲା, କିନ୍ତୁ ବ୍ୟାଙ୍କ ପାଖକୁ ଯାଇ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଟଙ୍କା ରଖିବା ଆଉ ସେ କାରବାର ଶିଖିବା ବୋଧହୁଏ ଏ ମଉସାଙ୍କ ପାଖରେ ସମ୍ଭବ ନଥିଲା। ସେଥିପାଇଁ ତ ବ୍ୟାଙ୍କରେ ଟଙ୍କା ନ ରଖି ମାଟି ତଳେ ରଖୁଥିଲେ, ଭତ୍ତା ବି ପାଉଥିଲେ। ମଉସା ସିନା ଚାଲିଗଲେ, କିନ୍ତୁ ନିଜ ଜିଦ୍ରେ ଅଟଳ ରହିଗଲେ। ଦର୍ଶକ ବନ୍ଧୁ, ଏ କାହାଣୀ ଏଥିପାଇଁ କହୁଛି, ଏ ହେଉଛି ସେ ଉଇ ଖାଇଯାଇଥିବା ଟଙ୍କା ପଛର କାହାଣୀ, ଯେଉଁ କାହାଣୀ ଆପଣ ଜାଣିବା ନିହାତି ଦରକାର। ଗୋଟେ ସ୍ୱାଭିମାନୀ ବାପାର କାହାଣୀ, ଯେଉଁ ପିଲାମାନଙ୍କୁ ସେ ବଡ଼ କରିଥିଲା, ବୟସର ଅପରାହ୍ନରେ ବି ତାର ଦମ୍ଭ ଆଉ ସାହସ ଅଛି, ଆଉ ଗୋଟେ ଘର ତୋଳି ପାରିବ। ସେଥିପାଇଁ ନିଜ ସ୍ତ୍ରୀକୁ ନେଇ ବୟସର ଅପରାହ୍ନରେ ଘର ଛାଡ଼ି କୁଟାକାଠିକୁ ଏକାଠି କରି ଦିନ ରାତି ମେହନତ କରି ଏତେ ଗୁଡ଼ାଏ ଟଙ୍କା ରଖିଥିଲା। କିନ୍ତୁ ଯେତେବେଳେ ମଉସା ଅନୁଭବ କଲେ ଆଉ ହବନି, ଆଉ ଚଳି ହବନି, ଏଥର ମୋର ଚାଲିଯିବାଟା ଥୟ, ପ୍ରାଣପ୍ରିୟାକୁ ନିଜ ସ୍ତ୍ରୀକୁ ପାଖକୁ ଡାକି ପୁଅ ବୋହୂ ନାତି ନାତୁଣୀକୁ ଡକାଇ ପଠାଇଲେ। ସମସ୍ତେ ପହଞ୍ଚିଲେ। ଅସ୍ପଷ୍ଟ ଭାବରେ କିଛି କଥା କହିଦେବା ପରେ ଶେଷ ନିଶ୍ୱାସ ଟିକକ ଚାଲିଗଲା। ବାସ୍, ତାପରେ ଆରମ୍ଭ ହୋଇଗଲା ଅଭିଯାନ, ଟଙ୍କା ଖୋଜା ଅଭିଯାନ। ଆଉ ମାଟି ତଳୁ ଏ ଉଇଖିଆ ଟଙ୍କା ଆସିଲା। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଏ ଘଟଣା ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ଉଇଖିଆ ଟଙ୍କା ପଛରେ ଏତେ ବଡ଼ କାହାଣୀ ଲୁଚିଥିଲା ଜାଣିବା ପରେ ସମସ୍ତଙ୍କ ରୁମମୂଳ ଟାଙ୍କୁରି ହୋଇ ଉଠୁଛି। Bureau report, Odisha Bhaskar.